ଜନବସତି ଆଡ଼କୁ ୧୦୦ ମିଟର ମାଡ଼ି ଆସିଲା ସମୁଦ୍ର, ଆତଙ୍କିତ ନିକଟବର୍ତ୍ତୀ ଗାଁ ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ନିକଟରେ ଜନବସତି ଆଡ଼କୁ ମାଡ଼ି ଆସିଲା ସମୁଦ୍ର। ଜନବସତି ଆଡ଼କୁ ସମୁଦ୍ର ପ୍ରାୟ ୧୦୦ ମିଟର ମାଡ଼ି ଆସିବା ଫଳରେ ସମୁଦ୍ର ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତରା ଓ କଳାବେଦୀ ଆଦି ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମିରେ ଥିବା ଭି you tyre ବିପଦ ସଂକୁଳ ହୋଇପଡ଼ିଛି। ଗତବର୍ଷ ମଧ୍ୟ କଳାବେଦୀ ନିକଟରେ ସମୁଦ୍ର ମାଡ଼ି ଆସି ଆଡ଼ି ବନ୍ଧ ଭାଙ୍ଗିଯିବା ଫଳରେ ଜନବସତି ଓ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଥିଲା। ଫଳରେ ବ୍ୟାପକ କ୍ଷତି ଘଟିଥିଲା। ତେବେ ଏହାର ଠିକ୍ ବର୍ଷକ ପରେ ମଧ୍ୟ ମରାମତି ହୋଇନଥିବା ବେଳେ ପୁନର୍ବାର ସମୁଦ୍ର କୂଳ ଲଙ୍ଘିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ତେବେ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିବାର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ରାମତରା, କିଆମୁଣ୍ଡି, ଗଡ଼ହରିଶପୁର, ପଦ୍ମପୁର, କଳାବେଦୀ, ମଠସାହି ବହୁତ ଗାଁ ଅଛି, ଯାହାକି ଲାଗି ମିନିମମ୍ 10,000ରୁ କି 15,000 ଲୋକ ଏଠି ଗ୍ରାମବାସୀ ରହିଛନ୍ତି। ଏସବୁ ଯେଉଁ ପ୍ରକାର ଖାଉଛି ସମୁଦ୍ର, ଲୋକମାନେ ବହୁତ ଭୟଭୀତ ହେଇକରି ବସିଛନ୍ତି ଏବଂ ପ୍ରଶାସନ କିଛି କାମ କରନ୍ତୁ।
ଶିଆଳିରେ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଶାସନ ଯଦି ସଜାଗ ନ ହେବ, କେଉଁ ମୁମେଣ୍ଟରେ ଗାଁକୁ ବି ପାଣି ମାଡ଼ ହେବା ସହିତ ଏଇ ଭ୍ୟୁ ଟାୱାର ଭୁଶୁଡ଼ି ପଡ଼ିବ, ସେଥିରେ ଅବସମ ବି ନାହିଁ। ତେଣୁ ଆମେ ଅନୁରୋଧ ରଖୁଛୁ, ପ୍ରଶାସନ ଏଥିପାଇଁ ସଜାଗ ହୁଅନ୍ତୁ। ଏଠି ପଥର ବସ୍ତା, ପଥର ପଡ଼ୁ ବା ବାଲି ବସ୍ତା ପଡ଼ୁ, ଯେଭଳି ଭାବେ ଘରଟା ସୁରକ୍ଷା ଏବଂ ଶିଆଳିର ପରିଚୟର ଅସ୍ମିତା ପାଇଁ ପ୍ରଶାସନ ସଜାଗ ହେଉ।
ତେବେ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସଂସ୍ଥା ଟିଭି ତରଫରୁ ସରକାରଙ୍କୁ ନିବେଦନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।